ଦର୍ଶକ ବନ୍ଧୁ ନମସ୍କାର, ମୁଁ ଜୟପ୍ରଦା ଆପଣମାନଙ୍କୁ ସାଇନା କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ବହୁତ କମ୍ ସମୟରେ ବହୁତ ହି ଟେଷ୍ଟି ଭେଣ୍ଡି ରେସିପି ବନେଇକି ଦେଖେଇବି। ଏବେ ଆସନ୍ତୁ ଆରମ୍ଭ କରିବା। ଭେଣ୍ଡି ରେସିପି ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ଭେଣ୍ଡିକୁ ଏଇଭଳି ମଝିରୁ ଦୁଇ ଖଣ୍ଡ କରିକି କାଟି ନେଇଛି। ଏବେ ଆମେ ସେଥିରେ 2 ଚାମଚ ବେସନ ପକାଇବା, 3 ଚାମଚ ଅରୁଆ ଚାଉଳର ଗୁଣ୍ଡକୁ ପକାଇବା, 1 ଚାମଚ ଅଦା ରସୁଣ ଛେଚା ପକାଇବା, ଅଳ୍ପ ଟିକେ ହଳଦୀକୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ସବୁକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେବା, କାରଣ ଭେଣ୍ଡିରେ ଯେଉଁ ଲାଳ ଥିବ ସେ ଲାଳରେ ହିଁ ଭଲ ଭାବରେ ଗୋଳେଇ ହେଇଯିବ। ବେଶୀ ପାଣି ଦେବାନି। ବେସନ ଓ ଅରୁଆ ଚାଉଳର ଗୁଣ୍ଡ ଭେଣ୍ଡି ସହିତ ଭଲ ଭାବରେ ମିଶିକି ଦେଖନ୍ତୁ ଲାଗି ସାରିଲାଣି। ଏବେ ଆମେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। କରେଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଆମର ଗରମ ହୋଇଗଲାଣି। ଗୋଳା ହୋଇ ରହିଥିବା ଭେଣ୍ଡିକୁ ତେଲରେ ଆମେ ପକାଇବା। ତେଲରେ ପକାଇକି ଆମେ ତାକୁ ସବୁଆଡ଼େ ଖେଳେଇକି ଗୋଟି ଗୋଟି କରିକି ଭେଣ୍ଡିକୁ ରଖିବା। ଗୋଟି ଗୋଟି କରିକି ରଖିଲେ ଭେଣ୍ଡି ଭଲ ଭାବରେ ଭାଜି ହୋଇଯିବ, ଭେଣ୍ଡିକୁ ଭେଣ୍ଡି ଲାଗିବନି। ଭଲ ଭାବରେ ଭାଜି ହେଲେ ଭେଣ୍ଡିର ଲାଳ ମଧ୍ୟ ମରିବ। ବେଶୀ ଜାଳ ଦେବାନି, କମ୍ ଜାଳରେ ହିଁ ଭେଣ୍ଡିକୁ ଭାଜିବା। ଅଧିକ ଜାଳ ଦେଲେ ଭେଣ୍ଡି ତାତିଯିବ। ଭେଣ୍ଡିର ତଳ ପାଖ ହୋଇଗଲାଣି। ଏବେ ଆମେ ତାକୁ ବୁଲେଇ ଦେବା। ବୁଲେଇ ଦେଇକି ଆମେ ତାକୁ ଭାଜି ନେବା। ଦେଖନ୍ତୁ ଭେଣ୍ଡି ପୁରା ଗୋଟି ଗୋଟିକି ଭାଜି ହେଇଗଲାଣି। ଭେଣ୍ଡିର ଆଉ ଲାଳ ମଧ୍ୟ ନାହିଁ। ଭେଣ୍ଡି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେଇ କରେଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, 2ଟି ଗୋଲମରିଚ ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟା ଗରମ ମସଲା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ 2ଟି କଞ୍ଚା ଲଙ୍କାକୁ ଏଇଭଳି ଚିରିକି ପକାଇଦେବା। କଞ୍ଚା ଲଙ୍କାକୁ ଚିରିକି ପକାଇଲେ କଞ୍ଚା ଲଙ୍କା ଫୁଟିବନି। ଏବେ ଆମେ ସେଥିରେ 5-6 କୋଲା ରସୁଣ, ଅଳ୍ପ ଟିକେ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇକି ଭାଜିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ଆଉ ରହିବନି। ଏବେ ଆମେ ସେଥିରେ 2ଟି ପିଆଜକୁ ଏଇଭଳି କାଟିକି ପକାଇବା। ପକାଇକି ପିଆଜକୁ ଆମେ ଅଳ୍ପ ଟିକେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ କ୍ୟାପ୍ସିକମକୁ ଏଇଭଳି କାଟିକି ପକାଇକି ଭାଜିବା। ଗୋଟେ ଟମାଟୋକୁ ଏଇଭଳି କାଟିକି ଆମେ ପକାଇକି ସବୁକୁ ମିଶାଇକି ଆମେ କଷେଇବା। 50 ଭାଗ ସିଝିଲା ଯାଏଁ ଆମେ ତାକୁ ଏଇଭଳି କରେଇରେ କଷଉଥିବା। କ୍ୟାପ୍ସିକମ୍, ଟମାଟୋ, ପିଆଜ 50 ଭାଗ ଆମର ସିଝିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଭେଣ୍ଡିରୁ ଆମେ ଆଗରୁ ଲୁଣ ପକାଇଥିଲେ। ଏବେ ସେ ଅଳ୍ପ ଟିକେ ହଳଦୀ, ଜିରା ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲାକୁ ପକାଇବା। ପକାଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଆମେ ତାକୁ କଷେଇବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ରହିବନି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ମିଶାଇ ନେବା।
ମସଲାଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। କଞ୍ଚା ମସଲାର ଆଉ କଞ୍ଚା ଗୁଣ୍ଡ ମସଲାର ଆଉ କଞ୍ଚା ବାସ୍ନା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମସଲାଟି ପ୍ରସ୍ତୁତ ସରିଲାଣି। ଏବେ ଆମେ ସେଥିରେ ଭଜା ହୋଇ ରହିଥିବା ଭେଣ୍ଡିକୁ ପକାଇବା। ଭେଣ୍ଡିକୁ ପକାଇକି ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଭେଣ୍ଡି ମସଲା ସହିତ ଭଲ ଭାବରେ ମିଶିଯିବ। ତାକୁ ଭଲ ଭାବରେ ମିଶାଇକି ଆମେ ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ଭେଣ୍ଡିର ଏଇ ଟେଷ୍ଟି ରେସିପିଟି ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗିବ। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଆମର ଭେଣ୍ଡିର ଏହି ରେସିପିଟି ସରିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର,